ହ୍ୟାଲୋ ଏଭ୍ରିୱାନ୍, QRS ନର୍ସିଂର ଆଉ ଏକ ନୂଆ ସେସନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏହି ସେସନ୍ଟିରେ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଉପରେ ଯେଉଁ ଇଣ୍ଟ୍ରୋଡକ୍ଟରୀ ପାର୍ଟର ଯେଉଁ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ହୁଏ, ତା ଉପରେ ଡିସ୍କସ୍ କରିବା। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି ସେସନ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଫର୍ଷ୍ଟ କ୍ୱେଶ୍ଚନ୍ କହିଛି, "Which gland is referred as the master gland of the body?" ତ ବଡି ବା ହ୍ୟୁମାନ୍ ବଡିର ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ତ ଅପସନ୍ରେ କ'ଣ କ'ଣ ଅଛି? ଅପସନ୍ରେ ଅଛି thyroid gland, adrenal gland, pituitary gland ଆଉ ପାନକ୍ରିଆଜ। ତ ୟା ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ଅଛି ଆମର ପିଟୁଇଟାରୀ ଗ୍ଲାଣ୍ଡ। କାହିଁକି ପିଟୁଇଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ? କାରଣ ପିଟୁଇଟାରୀ ଗ୍ଲାଣ୍ଡ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ଆଉ ଆମ ବଡିର ଆଉ କିଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନଙ୍କୁ ସେ କଣ୍ଟ୍ରୋଲ କରିଥାଏ। ଯେମିତି ଏକ୍ଜାମ୍ପଲ୍ ହିସାବରେ ନେଇଯିବା, ପିଟୁଇଟାରୀ ଗ୍ଲାଣ୍ଡର ଗୋଟେ ହରମୋନ୍ ହେଉଛି ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ତ ଏଇ ହରମୋନ୍ ସାହାଯ୍ୟରେ ସେ ଡାଇରେକ୍ଟଲି କାହାକୁ ରେଗୁଲେଟ୍ କରିଥାଏ? ଆମର ଥାଇରଏଡ଼ ଗ୍ଲାଣ୍ଡକୁ। ଯେ ଯଦି TSH secrete ହେଲା, ତାହେଲେ ଥାଇରଏଡ଼ ଗ୍ଲାଣ୍ଡ କ'ଣ ସିକ୍ରିଟ୍ କରିବ? T3, T4। କାହିଁକି? କାରଣ TSHର କାମ ହେଲା ଥାଇରଏଡ଼ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିବ T3, T4 ଆଉ କ୍ୟାଲସିଟୋନିନ୍ ସିକ୍ରିଟ୍ କରିବା ପାଇଁ। ତ ଇଏ କ'ଣ କାହାକୁ କଣ୍ଟ୍ରୋଲ କରୁଛି? ଡାଇରେକ୍ଟଲି ଆମର ଥାଇରଏଡ଼ ଗ୍ଲାଣ୍ଡକୁ। ସେମିତି FSH secrete କରେ, ଯିଏକି ଗୋନାଡ୍ସକୁ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ୟାକୁ କ'ଣ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ, କାରଣ ଇଏ କିଛି ଗ୍ଲାଣ୍ଡସକୁ ତା ଡାଇରେକ୍ଟ କଣ୍ଟ୍ରୋଲରେ ରଖୁଛି। ତ ପିଟୁଇଟାରୀ ଏମିତି ବି ଗୋଟେ ଗ୍ଲାଣ୍ଡ ଅଛି, ଯିଏକି ପିଟୁଇଟାରୀ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରିଥାଏ। ତ ସେଇ ଗ୍ଲାଣ୍ଡଟିର ନାମ କ'ଣ? ସେ ହେଲା ହାଇପୋଥାଲାମସ୍। ତ ଯେହେତୁ ପିଟୁଇଟାରୀ ଗ୍ଲାଣ୍ଡକୁ ବି ଗୋଟେ ଗ୍ଲାଣ୍ଡ କଣ୍ଟ୍ରୋଲ କରିଥାଏ, ସେଇଥିପାଇଁ ମାଷ୍ଟର ମାଷ୍ଟର ଗ୍ଲାଣ୍ଡ କୁହାଯାଏ ଆମର ହାଇପୋଥାଲାମସକୁ। ତ କ୍ୱେଶ୍ଚନରେ ଯଦି ଆସିବ, ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? Pituitary gland. ଯଦି ଅପସନରେ ଅଛି ପିଟୁଇଟାରୀ ଗ୍ଲାଣ୍ଡ ବି ଆଉ ହାଇପୋଥାଲାମସ୍ ବି, ତାହେଲେ ମାଷ୍ଟର ଗ୍ଲାଣ୍ଡ କାହାକୁ କହିବା? ହାଇପୋଥାଲାମସକୁ। କାହିଁକି? କାହିଁକି ନା ଇଏ ପିଟୁଇଟାରୀ ଗ୍ଲାଣ୍ଡକୁ ବି ରେଗୁଲେଟ୍ କରୁଛି। ତ ହାଇପୋଥାଲାମସ୍ ହେଇଗଲା ଆମର master of master gland. Hypothalamus କେମିତି ରେଗୁଲେଟ୍ କରେ? ମନେ କରନ୍ତୁ, ସେଇ ଥାଇରଏଡ଼କୁ ହିଁ ଆମେ ଏକ୍ଜାମ୍ପଲରେ ନେବା। ତ ହାଇପୋଥାଲାମସ୍ କ'ଣ ସିକ୍ରିଟ୍ କରିବ? Thyroid hormone releasing hormone. ତ hypothalamus thyroid hormone releasing hormone release କଲା। ଇଏ କାହା ଉପରେ ଆକ୍ସନ୍ କରିବ? ଇଏ କରିବ ପିଟୁଇଟାରୀ ଉପରେ। ପିଟୁଇଟାରୀ କ'ଣ ରିଲିଜ୍ କରିବ? TSH। TSH କାହା ଉପରେ ଆକ୍ସନ୍ କରିବ? ଆମର ଥାଇରଏଡ଼ ଗ୍ଲାଣ୍ଡ ଉପରେ। ଠିକ୍ ଅଛି। ତ ସେଇଥିପାଇଁ ମାଷ୍ଟର ଅଫ୍ ମାଷ୍ଟର ଗ୍ଲାଣ୍ଡ ହେଲା ହାଇପୋଥାଲାମସ୍, ମାଷ୍ଟର ଗ୍ଲାଣ୍ଡ ହେଉଛି ପିଟୁଇଟାରୀ ଗ୍ଲାଣ୍ଡ। ତ ଆମର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ଆମର ରାଇଟ୍ ଆନ୍ସର୍। ତ ପିଟୁଇଟାରୀ ଗ୍ଲାଣ୍ଡରୁ ଆହୁରି କେତେଟା କ୍ୱେଶ୍ଚନ୍ ଆସିଥାଏ। ତ ଫାର୍ଷ୍ଟ ତାର ଲୋକେସନ୍ ଉପରେ କ୍ୱେଶ୍ଚନ୍ ଆସିଥାଏ। ତ ପିଟୁଇଟାରୀ ଗ୍ଲାଣ୍ଡ ଆମର ଲୋକେଟ୍ କେଉଁଠି କରେ? ପିଟୁଇଟାରୀ ଗ୍ଲାଣ୍ଡ ଆମର ହାଇପୋଫିସିଆଲ ଫୋସା ବା ଜଷ୍ଟ ବିଲୋ କ'ଣ? ଥାଲାମସ୍ ବା ହାଇପୋଥାଲାମସ୍ ଗ୍ଲାଣ୍ଡର ଜଷ୍ଟ ବିଲୋ କ'ଣ ଆମର ପିଟୁଇଟାରୀ ଗ୍ଲାଣ୍ଡ ଲୋକେଟେଡ୍। ତ ଏଇ ଯେଉଁ ଫୋସାକୁ କହନ୍ତି କ'ଣ? ହାଇପୋଫିସିଆଲ ଫୋସା। ସେଥିପାଇଁ ପିଟୁଇଟାରୀ ଗ୍ଲାଣ୍ଡର ଆଉ ଗୋଟେ ନାଁ ହେଲା ହାଇପୋଫାଇସିସ୍। ଠିକ୍ ଅଛି। ପିଟୁଇଟାରୀ ଗ୍ଲାଣ୍ଡ କ'ଣ ଦୁଇଟା ପୋର୍ସନ୍ ଅଛି, ଗୋଟେ ହେଲା ଆଣ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡ ଆଉ ଗୋଟେ ହେଲା posterior pituitary gland. Anterior pituitary ଗ୍ଲାଣ୍ଡରୁ ଆମର ପ୍ରାୟ growth hormone, thyroid stimulating hormone, follicle stimulating hormone, luteinizing hormone, prolactin ଏସବୁ ରିଲିଜ୍ ହେଇଥାଏ। ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ ମାତ୍ର ଦୁଇଟା ହରମୋନ୍ ରିଲିଜ୍ ହେଇଥାଏ ଆଉ ୟାକୁ ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ହରମୋନ୍। ଗୋଟେ ହେଲା ADH ବା ଭେସୋପ୍ରେସିନ୍ ଯାହାକୁ କହନ୍ତି, ଆଣ୍ଟି ଡାଇୟୁରେଟିକ୍ ହରମୋନ୍, ଆଉ ଗୋଟେ ହେଉଛି ଅକ୍ସିଟୋସିନ୍। ଏ ଦୁଇଟା ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ ରିଲିଜ୍ ହେଇଥାଏ। ଠିକ୍ ଅଛି। ଆଉ ପିଟୁଇଟାରୀ ଗ୍ଲାଣ୍ଡରୁ କ'ଣ କ୍ୱେଶ୍ଚନ୍ ଆସିଥାଏ ଯେ ପିଟୁଇଟାରୀ ଗ୍ଲାଣ୍ଡର ଟ୍ୟୁମର ହେଲେ ଯେଉଁ ପ୍ରୋସିଜିଓର କରାହୁଏ ଟ୍ୟୁମର ରିମୁଭାଲ ପାଇଁ, ତାକୁ କ'ଣ କୁହନ୍ତି? ତାକୁ କହିଥାନ୍ତି ହାଇପୋଫାଇସେକ୍ଟୋମି। କାହିଁକି? କାରଣ ପିଟୁଇଟାରୀ ଗ୍ଲାଣ୍ଡ ଆମର କେଉଁଠି ପ୍ରେଜେଣ୍ଟ ଅଛି? ହାଇପୋଫିସିଆଲ ଫୋସାରେ। ସେଥିପାଇଁ ଏହାକୁ ହାଇପୋଫାଇସେକ୍ଟୋମି କହନ୍ତି, ଯାହାକୁ କି ଥ୍ରୁ କ'ଣ ନାଜାଲ କେନାଲ ଇନସର୍ଟ କରାହୁଏ ଇନଷ୍ଟ୍ରୁମେଣ୍ଟକୁ ଆଉ କ'ଣ ପିଟୁଇଟାରୀ ଟ୍ୟୁମରକୁ ଆମର ରିମୁଭ୍ ବା ଏକ୍ସଟ୍ରାକ୍ଟ କରାହୁଏ। ତ ଏଇ ହାଇପୋଫାଇସେକ୍ଟୋମି ପରେ ଗୋଟେ ଇମ୍ପୋର୍ଟାଣ୍ଟ ନର୍ସିଂ ରେସ୍ପନ୍ସିବିଲିଟି କ'ଣ ଯେ ହାଇପୋଫାଇସେକ୍ଟୋମି ପରେ CSF leakage ହେବାର ଚାନ୍ସ ବଢ଼ିଯାଏ, କାରଣ ଏ ଦେଇକି କ'ଣ ଆମର CSF ଯାଉଛି, ତ CSF leakage ହେବାର ଚାନ୍ସ ବଢ଼ିଯାଏ। ତ ସେଇଥିପାଇଁ CSF leak କରୁଛି କି କରୁନି ଆମ ନର୍ସିଂ ରେସ୍ପନ୍ସିବିଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ସେଇଥିରେ କ'ଣ ଦେଖା ହୁଏ? ତାଠୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥାଏ ଆମର, CSF leak ହେଉଛି କି ନାହିଁ ଆମେ କେମିତି ଜାଣିବା? ଫାର୍ଷ୍ଟ ତ ନାକରୁ ଗୋଟେ କ'ଣ ଟ୍ରାନ୍ସପରେଣ୍ଟ ସିକ୍ରିସନ୍ ଆସୁଥିବ, ଠିକ୍ ଅଛି, ଯିଏକି ପୁରା ଟ୍ରାନ୍ସପରେଣ୍ଟ ଥିବ। ଏଇଟା CSFର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ତେବେ ତାର ଆମେ ଗ୍ଲୁକୋଜ୍ ଟେଷ୍ଟ କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ହେଲା ହାଲୋ ସାଇନ୍। ଯେତେବେଳେ ବି ସେଇ ଯେଉଁ ଡ୍ରପ୍ ଆସେ, ଯେଉଁ ଟ୍ରାନ୍ସପରେଣ୍ଟ ଲିକ୍ୱିଡ଼ ଆସେ, ତାକୁ ଯେତେବେଳେ ଆମେ ହ୍ୱାଇଟ୍ ପେପରରେ ଆମେ ପକେଇବା ବା ହ୍ୱାଇଟ୍ କପଡ଼ାରେ ଯେତେବେଳେ ସେ ଡ୍ରପ୍କୁ ପକେଇବା, ଏମିତି ଗୋଟେ ସାଇନ୍ ଆସିବ, ଦେଖନ୍ତୁ। ଠିକ୍ ଅଛି, ଏଇଟା CSFର ପ୍ରୋଟିନ୍ ପାର୍ଟ ଗୁଡ଼ା ଏଇଠି ରହିଯାଉଛି ଆଉ ଏଇଟା ତାର RBC ଗୁଡ଼ା। ତ ଏଇ ହାଲୋ ସାଇନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, CSF ଲିକେଜକୁ ହାଲୋ ସାଇନ୍ ଇଣ୍ଡିକେଟ୍ କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which hormone is secreted by the pineal gland? ତ ଅପସନରେ କ'ଣ କ'ଣ ଅଛି? କର୍ଟିସଲ, ମେଲାଟୋନିନ୍, ପ୍ରୋଲାକ୍ଟିନ୍, ଥାଇରକ୍ସିନ୍। ତ ପିନିଆଲ ଗ୍ଲାଣ୍ଡ କ'ଣ ସିକ୍ରେଟ୍ କରିଥାଏ? ମେଲାଟୋନିନ୍। ଆଉ ମେଲାଟୋନିନ୍ର କାମ କ'ଣ? ସ୍ଲିପ୍ ୱେକ୍ ସାଇକେଲକୁ ମେଣ୍ଟେନ୍ ରଖିବା, ସ୍ଲିପ୍ ୱେକ୍ ସାଇକେଲକୁ ମେଣ୍ଟେନ୍ କରେ। ସେମିତି କର୍ଟିସଲ କେଉଁଠୁ ରିଲିଜ୍ ହେଇଥାଏ? ଇଏ ଆଡ୍ରେନାଲ ଗ୍ଲାଣ୍ଡରୁ। ପ୍ରୋଲାକ୍ଟିନ୍ କେଉଁଠୁ ରିଲିଜ୍ ହେଇଥାଏ? ଇଏ ଆଣ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ। ଆଉ ଥାଇରକ୍ସିନ୍ ଆମର ରିଲିଜ୍ ହେଇଥାଏ କେଉଁଠୁ? ଥାଇରଏଡ୍ ଗ୍ଲାଣ୍ଡରୁ। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ ପାଇଁ ରାଇଟ୍ ଅପସନ୍ କ'ଣ ଆମର? Option number B. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the primary function of insulin? ତ ଇନସୁଲିନର ପ୍ରାଇମେରୀ ଫଙ୍କସନ୍ କ'ଣ? ଅପସନ୍ରେ ଅଛି increase blood sugar level, option B ହେଉଛି decrease blood sugar level, option C regulate metabolism, option D ହେଲା ଷ୍ଟିମୁଲେଟ୍ ଗ୍ରୋଥ୍। ତ ୟାର ପ୍ରାଇମେରୀ ଫଙ୍କସନ୍ ହେଉଛି to decrease blood sugar level. ତ ଇନସୁଲିନ୍ କେମିତି ବ୍ଲଡ୍ ସୁଗର ଲେଭେଲକୁ କମ୍ କରିଥାଏ? ତ ଇନସୁଲିନ୍ ହେଲା ଗୋଟେ ପ୍ରକାର ଚାବି, ମାନେ ଗୋଟେ ପ୍ରକାର କି, ଯିଏକି କେମିତି କାମ କରେ ଦେଖନ୍ତୁ। ତ ଏ କେମିତି କାମ କରିଥାଏ? ମନେ କରନ୍ତୁ ବ୍ଲଡ୍ ଷ୍ଟ୍ରିମ୍ରେ ଅଛି କ'ଣ ଆମର ହେଭି ଆମାଉଣ୍ଟର ଗ୍ଲୁକୋଜ୍, ଗ୍ଲୁକୋଜ୍ ବଢ଼ି ବଢ଼ି ଯାଉଛି। ତ ସେତେବେଳେ କ'ଣ ଆମର ଇନସୁଲିନ୍ ସିକ୍ରେଟ୍ କରୁଥିବା ଗ୍ଲାଣ୍ଡ, ଯିଏକି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, କେଉଁଠି ମିଳିଥାଏ ଇଏ? ପାନକ୍ରିଆଜରେ। ତ ପାନକ୍ରିଆଜ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରେ କ'ଣ କରିବ? ସେ ଇନସୁଲିନ୍ ସିକ୍ରେଟ୍ କରିବା ଷ୍ଟାର୍ଟ କରିବ। ତ ଆଉ ଇନସୁଲିନ୍ କ'ଣ? ଏ ଇନସୁଲିନ୍ ଗୋଟେ ଚାବି ଭଳିଆ କାମ କରେ। ସେ ଚାବି ଯାଇକି କ'ଣ ସେଲ୍ରେ ଫିଟ୍ ହେଇଯିବ। ଆଉ ଚାବି ଯେମିତି ସେଲ୍ରେ ଫିଟ୍ ହେଇଯିବ କି କ'ଣ ଗୋଟେ ଚ୍ୟାନେଲ୍ଟି ବା ଗୋଟେ ଗେଟ୍ଟେ ଓପେନ୍ ହେଇଯିବ। ସେ ଗେଟ୍ କ'ଣ କରିବ? ସବୁ ଗ୍ଲୁକୋଜ୍ ମଲିକ୍ୟୁଲ୍ ମାନଙ୍କୁ ସେ କ'ଣ କରିବ? ଏବଜର୍ବ କରିବା ଷ୍ଟାର୍ଟ କରିବ। ତ ଏଇ ହିସାବରେ କ'ଣ ଆମର ଇନସୁଲିନ୍ ଗ୍ଲୁକୋଜକୁ ରେଗୁଲେଟ୍ କରିଥାଏ। କେଉଁଠି? ବ୍ଲଡ଼ ଗ୍ଲୁକୋଜର ଲେଭେଲକୁ ରେଗୁଲେଟ୍ କରିଥାଏ। ଠିକ୍ ଅଛି, ଇନସୁଲିନ୍ କେଉଁଠୁ ସିକ୍ରେଟ୍ ହୁଏ? ମୁଁ କହିଲି ଏବେ ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ। ଆଇଲେଟ୍ସ ଅଫ୍ ଲାଙ୍ଗାରହାନ୍ସ କ'ଣ ଜାଣିଥିବେ? ପାନକ୍ରିଆଜ ଆମର ଡୁଆଲ ଟାଇପ୍ ଅଫ୍ ଗ୍ଲାଣ୍ଡ ଅଟେ, ମାନେ ସେ ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ ବି ଅଟେ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବି ଫଙ୍କସନ୍ କରିଥାଏ। ତ ପାନକ୍ରିଆଜର ଯେଉଁ ଏସିନାଇ ସେଲ୍ ଅଛନ୍ତି ବା ଏସିନାର ସେଲ୍ ଅଛନ୍ତି, ସେମାନେ କ'ଣ ଏକ୍ଜୋକ୍ରାଇନ୍ ସେଲ୍ସ। କିନ୍ତୁ ପାନକ୍ରିଆଜର ଯେଉଁ ଆଇଲେଟ୍ସ ଲାଙ୍ଗାରହାନ୍ସ ବା ଆଇଲେଟ୍ସରେ ଯେଉଁ ସେଲ୍ ଅଛନ୍ତି, ସେମାନେ ହେଲେ ତାଙ୍କର ଏଣ୍ଡୋକ୍ରାଇନ୍ ଫଙ୍କସନ୍ ଅଛି। ତ ଯେଉଁ ଆଇଲେଟ୍ସ ସେଲ୍ ହେଲେ ସେଇଥିରେ ତିନି ପ୍ରକାର ସେଲ୍ ଦେଖାଯାଏ। କ'ଣ କ'ଣ? ଗୋଟେ ହେଲା ଆଲଫା ସେଲ୍, ଗୋଟେ ହେଲା ବିଟା ସେଲ୍ ଆଉ ଗୋଟେ ହେଲା ଡେଲ୍ଟା ସେଲ୍। କ'ଣ? ଗୋଟେ ହେଲା ଆଲଫା, ଗୋଟେ ହେଲା ବିଟା ଆଉ ଗୋଟେ ହେଲା ଡେଲ୍ଟା ସେଲ୍। ତ ଏ ଆଲଫା ସେଲ୍ କ'ଣ ସିକ୍ରେଟ୍ କରିଥାଏ? ଏ ଆଲଫା ସେଲ୍ ସିକ୍ରେଟ୍ କରିଥାଏ ଗ୍ଲୁକାଗନ୍। କ'ଣ ସିକ୍ରେଟ୍ କରିଥାଏ? ଗ୍ଲୁକାଗନ୍। ବିଟା ସେଲ୍ କ'ଣ ସିକ୍ରେଟ୍ କରିଥାଏ? ଇଏ ସିକ୍ରେଟ୍ କରିଥାଏ ଇନସୁଲିନ୍। ଆଉ ଯେଉଁ ଡେଲ୍ଟା ସେଲ୍ସ ରହିଗଲେ, ଇଏ ସିକ୍ରେଟ୍ କରିଥାନ୍ତି ସମାଟୋଷ୍ଟାଟିନ୍। ବହୁତ ଇମ୍ପୋର୍ଟାଣ୍ଟ MCQ, ସେସବୁ ଆପଣ ମନେ ରଖିବେ। ତ ଏ ଆଲଫା ସେଲ୍ର କାମ କ'ଣ ଯେ ଯେତେବେଳେ ବି ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କ'ଣ କରିବ? ଡିକ୍ରିଜ୍ କରିବ। କ'ଣ? ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ଡିକ୍ରିଜ୍ କରିବ, ଏ ଆଲଫା ସେଲ୍ କ'ଣ ଗ୍ଲୁକାଗନ୍ ସିକ୍ରେଟ୍ କରିବ। ଏ ଗ୍ଲୁକାଗନ୍ କାହା ଉପରେ ଆକ୍ସନ୍ କରିବ? ଯେଉଁ ଲିଭର ଉପରେ। ଆଉ ଲିଭରରେ ଯେଉଁ କ'ଣ ଗ୍ଲୁକୋଜ୍ ଗ୍ଲାଇକୋଜେନ୍ ହିସାବରେ ଷ୍ଟୋର ହେଇକି ଥାଏ, ତାକୁ ଇଏ କ'ଣ କରିବ? ଭାଙ୍ଗିବ।
ଆଉ ଗ୍ଲୁକୋଜ ବ୍ଲଡ ଷ୍ଟ୍ରିମ୍କୁ ରିଲିଜ୍ ହେବ। ଠିକ୍ ଅଛି। ସେମିତି ଯେତେବେଳେ ଗ୍ଲୁକୋଜର ଆମାଉଣ୍ଟ ବଢ଼ି ବଢ଼ିଯାଏ କେଉଁଥିରେ? ବ୍ଲଡ ଷ୍ଟ୍ରିମ୍ରେ, ସେତେବେଳେ କ'ଣ କରିବ? ଆମର ଏଇ ବିଟା ସେଲ୍ ସବୁ ଷ୍ଟିମୁଲେଟ୍ ହେଇଯିବ। ଆଉ ବିଟା ସେଲ୍ କ'ଣ ସିକ୍ରେଟ୍ କରିବ? ଇନ୍ସୁଲିନ୍। ଆଉ ଇନ୍ସୁଲିନ୍ କେମିତି କାମ କରିବ ଆପଣ ଜାଣିପାରିଲେ। ଇଏ କ'ଣ ଗୋଟେ ଲକ୍ ଆଣ୍ଡ କି ମେକାନିଜମ୍ ଭଳିଆ କାମ କରିବ ଯେ ଇନ୍ସୁଲିନ୍ ସେଲ୍ରେ ଥିବା କ'ଣ ଇନ୍ସୁଲିନ୍ ରିସେପ୍ଟରରେ ଫିଟ୍ ହେଇଯିବ। ଇନ୍ସୁଲିନ୍ ରିସେପ୍ଟର ଫିଟ୍ ହେଇଗଲେ କ'ଣ ଗ୍ଲୁକୋଜ୍ ଚ୍ୟାନେଲ୍ ସବୁ ଓପେନ୍ ହେଇଯିବେ ଆଉ ଗ୍ଲୁକୋଜ୍ ସବୁ ସେଲ୍ ଭିତରକୁ ଏବଜର୍ବ ହେବା ଷ୍ଟାର୍ଟ କରିଯିବେ, ଯାହାଦ୍ୱାରା କି କ'ଣ ବ୍ଲଡ ଷ୍ଟ୍ରିମ୍ରେ ବା ବ୍ଲଡ ଗ୍ଲୁକୋଜ୍ ଲେଭେଲ୍ ଆମର ଧୀରେ ଧୀରେ ନର୍ମାଲ ଅବସ୍ଥାକୁ ଫେରି ଆସିବ। ଠିକ୍ ଅଛି। ଆଉ ସୋମାଟୋଷ୍ଟାଟିନ୍ ହେଲା ଇଏ କ'ଣ ଗ୍ରୋଥ୍ ହରମୋନ୍ର ଅପୋଜିଟ୍ରେ କାମ କରିଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ଆମର ନେକ୍ସଟ କ୍ୱେଶ୍ଚନ କ'ଣ? Which gland secretes glucocorticoids? ତ ଅପସନରେ କ'ଣ କ'ଣ ଅଛି? Thyroid gland, adrenal cortex, pituitary gland, parathyroid gland. ତ ଅପସନ୍ ଏରେ ଅଛି ଥାଇରଏଡ୍ ଗ୍ଲାଣ୍ଡ, ଯିଏକି T3, T4 ଆଉ କ୍ୟାଲସିଟୋନିନ୍ ସିକ୍ରେଟ୍ କରିଥାଏ, ତ ଇଏ ହେବନି। ତାପରେ ରହିଗଲା ପିଟୁଇଟାରୀ ଗ୍ଲାଣ୍ଡ, ଯିଏକି କ'ଣ growth hormone, TSH, FSH, prolactin, oxytocin, ADH ଏସବୁ ସିକ୍ରେଟ୍ କରିଥାଏ, ତ ଇଏ ବି ନୁହଁ। ପାରାଥାଇରଏଡ୍ ଗ୍ଲାଣ୍ଡ କ'ଣ ପାରାଥର୍ମୋନ୍ ସିକ୍ରେଟ୍ କରିଥାଏ, ତ ଇଏ ବି ନୁହଁ। ତ ରାଇଟ୍ ଆନ୍ସର୍ଟି କ'ଣ ଆମର? ଆଡ୍ରେନାଲ କର୍ଟେକ୍ସ, ବା ଯାହାକୁ ଆମେ ସୁପ୍ରାରେନାଲ ଗ୍ଲାଣ୍ଡ କହିଥାଉ ବା ଆଡ୍ରେନାଲ ଗ୍ଲାଣ୍ଡ କହିଥାଉ। କାହିଁକି ୟାକୁ ସୁପ୍ରାରେନାଲ ଗ୍ଲାଣ୍ଡ କହିଥାଉ? କାରଣ ଇଏ କିଡନୀର ଠିକ୍ ପରେ କ୍ୟାପ୍ ଭଳିଆ ଷ୍ଟ୍ରକ୍ଚରରେ ଥାଏ, ସେଥିପାଇଁ ୟାକୁ ଆମେ ସୁପ୍ରାରେନାଲ ଗ୍ଲାଣ୍ଡ ବି କହିଥାଉ। ୟାର ଗ୍ରସ୍ ଷ୍ଟ୍ରକ୍ଚରରେ ଇଏ କ'ଣ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଆଡ୍ରେନାଲ ମେଡୁଲା, ଯାହାକି ଇନର ମୋଷ୍ଟ ପର୍ସନ୍, ଆଉ ଗୋଟେ ହେଉଛି ଆଡ୍ରେନାଲ କର୍ଟେକ୍ସ, ଯାହାକି ଆଉଟର ମୋଷ୍ଟ ପର୍ସନ୍। ଠିକ୍ ଅଛି। ପୁଣି ଆଡ୍ରେନାଲ କର୍ଟେକ୍ସକୁ ଯଦି ଆମେ ଆହୁରି ଡିଟେଲରେ ଦେଖିବା, ତ ୟାର ଟିସ୍ୟୁ ଷ୍ଟ୍ରକ୍ଚର ତିନି ପ୍ରକାର। ଗୋଟେ ହେଲା ଜୋନା ଗ୍ଲୋମେରୁଲାସା, ଗୋଟେ ହେଲା ଜୋନା ଫେସିକୁଲାଟା, ଆଉ ସବୁଠୁ ଇନର ମୋଷ୍ଟ ହେଲା ଜୋନା ରେଟିକୁଲାରିସ୍। ସବୁଠୁ ଆଉଟର ମୋଷ୍ଟ କ'ଣ? ଜୋନା ଗ୍ଲୋମେରୁଲାସା, ତାପରେ ଜୋନା ଫେସିକୁଲାଟା, ତାପରେ ଇନର ମୋଷ୍ଟ ହେଉଛି ଜୋନା ରେଟିକୁଲାରିସ୍। ତାପରେ ଆସିଥାଏ ଆମର ଆଡ୍ରେନାଲ ମେଡୁଲା ରିଜନ। ତ ଆଡ୍ରେନାଲ ମେଡୁଲାରୁ କ'ଣ ରିଲିଜ ହୋଇଥାଏ ଆମର? କାଟେକୋଲାମାଇନ୍ସ, ଯାହାକୁ କି ଆମେ କ'ଣ ଷ୍ଟ୍ରେସ୍ ହରମୋନ୍ ବା ADR and ନର୍ ଆଡ୍ରେନାଲିନ୍ କହିଥାଉ ବା ଏପିନେଫ୍ରିନ୍ ଆଣ୍ଡ ନର୍ ଏପିନେଫ୍ରିନ୍। ତାପରେ ଏଡ୍ରେନାଲ କର୍ଟେକ୍ସରୁ କ'ଣ ରିଲିଜ ହେଇଥାଏ ଆମର? ଏଇଥିରେ ଯେହେତୁ ତିନି ପ୍ରକାର ଅଲଗା ଅଲଗା ଟିସ୍ୟୁ ବା ତିନିଟା ଲେୟାର ଅଛି, ସେଇଥିପାଇଁ ତିନି ପ୍ରକାର ଅଲଗା ଅଲଗା ହରମୋନ୍ ରିଲିଜ ହେଇଥାଏ। ତ ଆମର ସବୁଠୁ ଆଉଟର ମୋଷ୍ଟ ଲେୟାର ବା ଗ୍ଲୋମେରୁଲାସାରୁ କ'ଣ ରିଲିଜ ହେବ ଆମର? ମିନେରାଲୋ କର୍ଟିକଏଡ୍ସ। ଠିକ୍ ଅଛି। ୟାର ନାଁରୁ ହିଁ ଜଣାପଡ଼ୁଛି ଯେ ଇଏ କ'ଣ ମିନେରାଲ ମାନଙ୍କୁ ହିଁ ରେଗୁଲେଟ୍ କରୁଥିବ। ତାପରେ ଆସିଗଲା ଆମର ଗ୍ଲୁକୋକର୍ଟିକଏଡ୍। ୟାର ନାଁରୁ ହିଁ ଜଣାପଡ଼ୁଛି ଇଏ କିଛି ଗୋଟେ ଗ୍ଲୁକୋଜ ରିଲେଟେଡ୍ ଥିବ। ତାପରେ ଆସିଗଲେ ଆମର ଆଣ୍ଡ୍ରୋଜେନ୍ ବା ସେକ୍ସ ହରମୋନ୍, ଯିଏକି କ'ଣ ଆମର ସେକ୍ସୁଆଲ କ୍ୟାରେକ୍ଟରିଷ୍ଟିକ୍ ବା ମେଲ୍ ଫିମେଲ୍ର ଯେଉଁ ଏକ୍ସକ୍ଲୁସିଭ୍ କ୍ୟାରେକ୍ଟରିଷ୍ଟିକ୍ ଥାଏ, ତାକୁ ଇଏ କ'ଣ ରେଗୁଲେଟ୍ କରେ। ତ ଆମର ଇମ୍ପୋର୍ଟାଣ୍ଟ ହେଇଗଲା ଏଥିରେ ଯେଉଁ ଆଡ୍ରେନାଲ କର୍ଟେକ୍ସରେ ଆମର ଦୁଇଟା ଜୋନ୍ ଅଛି, କ'ଣ ଯେଉଁ ଗ୍ଲୋମେରୁଲାସା ଆଉ ଜୋନା ଫେସିକୁଲାଟା, ଯେଉଁଥିରେ କି କ'ଣ ମିନେରାଲୋ କର୍ଟିକଏଡ୍ ଆଉ ଗ୍ଲୁକୋକର୍ଟିକଏଡ୍ ସିକ୍ରିଟ୍ ହେଇଥାଏ। ତ ମିନେରାଲୋ କର୍ଟିକଏଡ୍ କ'ଣ ଆମର ଏଲ୍ଡୋଷ୍ଟେରନ୍, ଆଉ ଗ୍ଲୁକୋକର୍ଟିକଏଡ୍ରେ ଆମର କ'ଣ କର୍ଟିସୋଲ। ଠିକ୍ ଅଛି। ତ ଏଇ ଗୁଡ଼ା ଇମ୍ପୋର୍ଟାଣ୍ଟ ହରମୋନ୍, ୟାକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ MCQs ଆସିଥାଏ। ଆଉ ପ୍ରାୟ ଏଇ ମାନେ ଯେଉଁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ତ ସବୁଠୁ ଅଧିକା ମାନେ ଷ୍ଟୁଡେଣ୍ଟ ମାନେ ଯେଉଁ କନଫ୍ୟୁଜ୍ ହୁଅନ୍ତି, ପ୍ରାୟ ଏଇ ହରମୋନ୍କୁ ନେଇକି ହିଁ କନଫ୍ୟୁଜ୍ ହୁଅନ୍ତି ଯେ ଯେଉଁ ଆଡ୍ରେନାଲ କର୍ଟେକ୍ସର ହରମୋନ୍କୁ ନେଇକି ହିଁ ବହୁତ ମାନେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ସବୁ ବି ତିଆରି କରାଯାଇପାରେ। ତ ଆମେ ସିମ୍ପଲ୍ ୱେରେ ଆଗକୁ ଆଗକୁ ଧୀରେ ଧୀରେ କ'ଣ MCQର କ'ଣ ଷ୍ଟାଣ୍ଡାର୍ଡ଼ ବଢ଼େଇ ବଢ଼େଇ ଆରାମରେ ସବୁ ଜିନିଷକୁ କ୍ୟାପଚର୍ କରିବାକୁ ଚେଷ୍ଟା କରିବା। ତ କ୍ୱେଶ୍ଚନ୍ କ'ଣ ଥିଲା? Which gland secretes glucocorticoid? ତ ରାଇଟ୍ ଆନ୍ସର୍ ହେଉଛି ଆଡ୍ରେନାଲ କର୍ଟେକ୍ସ। ଆଡ୍ରେନାଲ କର୍ଟେକ୍ସର ପୁଣି କେଉଁ ଲେୟାର ତ ଯଦି ପଚାରିବ, ତାହେଲେ ଆମେ କହିବା ଜୋନା ଫେସିକୁଲାଟା। ଯଦି ଏ ଜାଗାରେ ପଚାରିଥାନ୍ତା ମିନେରାଲୋକର୍ଟିକଏଡ୍, ତ ଆମେ କହିଥାନ୍ତେ ଜୋନା ଗ୍ଲୋମେରୁଲାସା। ଯଦି ଏ ଜାଗାରେ କହିଥାନ୍ତା ଏଲ୍ଡୋଷ୍ଟେରନ୍ କେଉଁ ଗ୍ଲାଣ୍ଡ ସିକ୍ରେଟ୍ କରୁଛି, ତାହେଲେ ବି ଆମର ଆନ୍ସର୍ ହେଇଥାନ୍ତା କ'ଣ? ଆଡ୍ରେନାଲ କର୍ଟେକ୍ସ। ଯଦି ଏ ଜାଗାରେ କର୍ଟିସୋଲ କିଏ ସିକ୍ରେଟ୍ କରୁଛି, ତାହେଲେ ବି ଆମର ଆନ୍ସର୍ ହେଇଥାନ୍ତା କ'ଣ? ଆଡ୍ରେନାଲ କର୍ଟେକ୍ସ। ଯଦି ଏ ଜାଗାରେ ପଚାରିଥାନ୍ତା କାଟେକୋଲାମାଇନ୍ସ ବା ଏପିନେଫ୍ରିନ୍ ଆଣ୍ଡ ନନ୍ ଏପିନେଫ୍ରିନ୍ କିଏ ସିକ୍ରେଟ୍ କରୁଛି, ତାହେଲେ ଆମର ଅପସନ୍ ଆନ୍ସର୍ ହେଇଥାନ୍ତା କ'ଣ? ଆଡ୍ରେନାଲ ମେଡୁଲା। ଠିକ୍ ଅଛି, ତ ଆମେ ପୁଣି ସମରାଇଜ୍ କରିବା। କ'ଣ ଯେ ଆମର କିଡନୀ ଉପରେ ଗୋଟେ ଟୋପି ଷ୍ଟ୍ରକ୍ଚର ବା କ୍ୟାପ୍ ଷ୍ଟ୍ରକ୍ଚର ଗ୍ଲାଣ୍ଡ ଅଛି, ଯାହାକୁ ଆମେ ସୁପ୍ରାରେନାଲ ଗ୍ଲାଣ୍ଡ ବା ଆଡ୍ରେନାଲ ଗ୍ଲାଣ୍ଡ କହିଥାଉ। ଆଡ୍ରେନାଲ ଗ୍ଲାଣ୍ଡ ଗ୍ରସଲି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ଇନର ମୋଷ୍ଟ ପୋର୍ସନ୍ ହେଲା ମେଡୁଲା, ଆଉ ଆଉଟର ପୋର୍ସନ୍ ହେଉଛି କର୍ଟେକ୍ସ। ଯେଉଁ ଆଉଟର ପୋର୍ସନ୍ ଅଛି, ସେଇଥିରେ ତିନି ପ୍ରକାର ଟିସ୍ୟୁ ଷ୍ଟ୍ରକ୍ଚର ବା ସେଲ୍ ଷ୍ଟ୍ରକ୍ଚର ଦେଖାଯାଏ, ଯାହାକୁ କହୁ ଆମେ କ'ଣ? ଜୋନା ଗ୍ଲୋମେରୁଲୋସା, ମିଡିଲଟା ହେଲା ଜୋନା ଫେସିକୁଲାଟା ଆଉ ଇନର ମୋଷ୍ଟଟା ହେଲା ଜୋନା ରେଟିକୁଲାରିସ୍। ତ ଜୋନା ଗ୍ଲୋମେରୁଲୋସା କ'ଣ ସିକ୍ରେଟ୍ କରିଥାଏ? ଆମର ମିନେରାଲୋକର୍ଟିକଏଡ୍, ଯାହାର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆଲଡୋଷ୍ଟେରନ୍। ଆଉ ଜୋନା ଫେସିକୁଲାଟା କ'ଣ ସିକ୍ରେଟ୍ କରିଥାଏ? ଆମର ଗ୍ଲୁକୋକର୍ଟିକଏଡ୍ ବା ଯାହାକୁ ଆମେ କ'ଣ, ଯାହାର ଗୋଟେ ଏକ୍ଜାମ୍ପଲ୍ ହେଲା କର୍ଟିସଲ ହରମୋନ୍। ଆଉ ଜୋନା ରେଟିକୁଲାରିସ୍ ଆମର ଆଣ୍ଡ୍ରୋଜେନ୍ସ ବା ସେକ୍ସ ହରମୋନ୍ ସିକ୍ରେଟ୍ କରିଥାନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ? What hormone is produced by the beta cells of pancreas? ତ କ'ଣ ପଚାରିଛି ଯେ ବିଟା ସେଲ୍ସ ଅଫ୍ ପାନକ୍ରିଆଜ କେଉଁ ହରମୋନ୍ ସିକ୍ରେଟ୍ କରିଥାଏ? ତ ଆମେ ପ୍ରିଭିୟସ୍ MCQରେ କ'ଣ ଡିସ୍କସ୍ କରିଥିଲେ ଯେ ପାନକ୍ରିଆଜ ହେଉଛି ଗୋଟେ ଡୁଆଲ ଟାଇପ୍ ଅଫ୍ ଗ୍ଲାଣ୍ଡ, ଠିକ୍ ଅଛି, ଯାହାର କି ଏଣ୍ଡୋକ୍ରାଇନ୍ ଫଙ୍କସନ୍ ବି ଅଛି ଆଉ ଏକ୍ଜୋକ୍ରାଇନ୍ ଫଙ୍କସନ୍ ବି ଅଛି। ଏଣ୍ଡୋକ୍ରାଇନ୍ ଫଙ୍କସନ୍ କିଏ କ୍ୟାରି ଆଉଟ୍ କରିଥାଏ? ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ଅଛି। ଆଉ ଏକ୍ଜୋକ୍ରାଇନ୍ କିଏ କ୍ୟାରି ଆଉଟ୍ କରିଥାଏ? ତାର ଏସିନାଇ ସେଲ୍ସ। ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ କ'ଣ ସିକ୍ରେଟ୍ ହୁଏ? ପାନକ୍ରିଆଟିକ୍ ଜୁସ୍, ଯିଏକି ଆମାଇଲେଜ୍, ଲାଇପେଜ୍ ଏସବୁ ଅଟେ। ଆଉ ଏଣ୍ଡୋକ୍ରାଇନ୍ ଫଙ୍କସନ୍ ହେଲା କ'ଣ? ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କ୍ୟାରି ଆଉଟ୍ କରିଥାଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ସେଲ୍ସ ଦେଖାଯାଏ, ଯେଉଁଥିରେ ତିନିଟା ପ୍ରାଇମେରୀ ଟାଇପ୍ ଅଫ୍ ସେଲ୍ସ କ'ଣ ଆମର ଆଲଫା ସେଲ୍ସ, ବିଟା ସେଲ୍ସ ଆଉ ଡେଲ୍ଟା ସେଲ୍ସ। ତ ଏଇ ଆଲଫା ସେଲ୍ସ କ'ଣ ସିକ୍ରେଟ୍ କରିଥାନ୍ତି? ଆମର ଗ୍ଲୁକାଗନ୍। ସେମିତି ବିଟା ସେଲ୍ସ କ'ଣ ସିକ୍ରେଟ୍ କରିଥାନ୍ତି? ଇନ୍ସୁଲିନ୍। ଆଉ ଡେଲ୍ଟା ସେଲ୍ସ ସିକ୍ରେଟ୍ କରିଥାନ୍ତି କ'ଣ ଆମର ସୋମାଟୋଷ୍ଟାଟିନ୍। ତ କ୍ୱେଶ୍ଚନରେ କ'ଣ ପଚାରିଛି? ବିଟା ସେଲ୍ସ ଅଫ୍ ପାନକ୍ରିଆଜ କ'ଣ ସିକ୍ରେଟ୍ କରିଥାନ୍ତି? ତ ରାଇଟ୍ ଆନ୍ସରଟି ହେଉଛି ଆମର ଅପସନ୍ ନମ୍ବର ଏ, ଇନ୍ସୁଲିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is not an endocrine gland? ତ କ୍ୱେଶ୍ଚନ ପଚାରିଛି ଯେ ଏଇସବୁ ଅପସନ୍ ଭିତରୁ କୋଉଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହଁ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମେ ଜାଣିଛେ ଯେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ, ଯେ ଯାହା ବି ରିଲିଜ୍ କରିଥାଏ ସେ କ'ଣ, ତାର ପ୍ରଡକ୍ଟଟି କ'ଣ ହରମୋନ୍ ଅଟେ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ଡକ୍ଟଲେସ୍ ଅଟେ। ଆଉ ୟାର କ'ଣ ଯେଉଁ ପ୍ରଡକ୍ଟ ରିଲିଜ୍ ହୁଏ ବା ଯେଉଁ ସିକ୍ରିସନ୍ ଆସେ, ସେ କ'ଣ ଡାଇରେକ୍ଟ ଟାର୍ଗେଟ ଅର୍ଗାନକୁ ନ ଯାଇକି ଆଗ କ'ଣ ବ୍ଲଡ ଷ୍ଟ୍ରିମ୍ରେ ମିଶେ। ତ କ୍ୱେଶ୍ଚନ୍ ଥିଲା କ'ଣ ଯେ ଏତିକି ଭିତରୁ କୋଉଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହଁ। ତ ଅପସନ୍ରେ କ'ଣ କ'ଣ ଅଛି? ଲିଭର ଅଛି, ଥାଇରଏଡ୍ ଅଛି, ପାନକ୍ରିଆଜ ଅଛି, ଆଡ୍ରେନାଲ ଗ୍ଲାଣ୍ଡ ଅଛି। ତ ଆଡ୍ରେନାଲ ଗ୍ଲାଣ୍ଡର ଯାହା ବି ମାନେ ପ୍ରଡକ୍ଟ ବା ଯାହା ବି ହରମୋନ୍ ରିଲିଜ୍ ହୁଏ, ସେ କ'ଣ ବ୍ଲଡ ଷ୍ଟ୍ରିମ୍ରେ ଆସିଥାଏ। ତ ଇଏ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ପାନକ୍ରିଆଜ ଯେହେତୁ ଗୋଟେ ଡୁଆଲ ଟାଇପ୍ ଅଫ୍ ଗ୍ଲାଣ୍ଡ, ତ ୟାର ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ପାର୍ଟ ରହିଲା, ସେ କ'ଣ ଏଣ୍ଡୋକ୍ରାଇନ୍ ପାର୍ଟ। ତ ପାନକ୍ରିଆଜ ବି ଆମର କ'ଣ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଥାଇରଏଡ୍ ଗ୍ଲାଣ୍ଡରେ ଯେଉଁ T3, T4, ସେ ଯାହା ବି ହରମୋନ୍ ରିଲିଜ୍ କରେ ସେ ବ୍ଲଡ ଷ୍ଟ୍ରିମ୍ରେ, ଆଉ ଇଏ ଡକ୍ଟଲେସ୍ ଗ୍ଲାଣ୍ଡ, ତ ଇଏ ବି ଗୋଟେ ପ୍ରକାର କ'ଣ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତ ରାଇଟ୍ ଆନ୍ସରଟି କ'ଣ ଆମର ଲିଭର। ଲିଭର କ'ଣ ଆମର ଗୋଟେ ପ୍ରକାର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ, କାରଣ ଲିଭରରୁ ବାଇଲ୍ ଡକ୍ଟ ଆସିଥାଏ। ତ ଫାର୍ଷ୍ଟ ଇଏ ଗୋଟେ ଡକ୍ଟଲେସ୍ ଗ୍ଲାଣ୍ଡ ନୁହଁ, ଡକ୍ଟ ଅଛି। ତାପରେ ୟାର କ'ଣ ଯାହା ବି ପ୍ରଡକ୍ଟ ଆସେ, ସେ କେଉଁଠି ସିଧା ଯାଇକି ତାର ଟାର୍ଗେଟ ଅର୍ଗାନ ବା ଆମର ଇଣ୍ଟେଷ୍ଟାଇନରେ କ'ଣ ରିଲିଜ୍ ହେଇଥାଏ। ତ ସେଇଥିପାଇଁ ଇଏ ଗୋଟେ କ'ଣ ଗୋଟେ ପ୍ରକାର ଏକ୍ଜୋକ୍ରାଇନ୍ ଗ୍ଲାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The hormone responsible for milk ejection during breastfeeding. ତ କ୍ୱେଶ୍ଚନ୍ ପଚାରିଛି hormone responsible for milk ejection. ବହୁତ ଇମ୍ପୋର୍ଟାଣ୍ଟ MCQ। ଦେଖିବେ ଏଥିରେ କ'ଣ ଲେଖାଛି? Milk ejection. ତ ମିଲ୍କ ଇଜେକ୍ସନ୍ ପାଇଁ କେଉଁ ହରମୋନ୍ ଦାୟୀ? ରାଇଟ୍ ଆନ୍ସରଟି ହେଉଛି ଅକ୍ସିଟୋସିନ୍, ଯିଏକି ପୋଷ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ ରିଲିଜ୍ ହେଇଥାଏ। କିନ୍ତୁ ମିଲ୍କ ପ୍ରଡକ୍ସନ୍ ହରମୋନ୍ କ'ଣ? ମିଲ୍କ ପ୍ରଡକ୍ସନ୍ ହରମୋନ୍ ହେଉଛି ପ୍ରୋଲାକ୍ଟିନ୍। ମିଲ୍କ ପ୍ରଡକ୍ସନ୍ ପାଇଁ ଏଇ ହରମୋନ୍ ରେସ୍ପନ୍ସିବୁଲ୍। ଆଉ ଇଏ କେଉଁଠୁ ରିଲିଜ୍ ହେଇଥାଏ? ଆଣ୍ଟେରିୟର ପିଟୁଇଟାରୀ ଗ୍ଲାଣ୍ଡରୁ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the thyroid hormone responsible for regulating metabolism is. ଅପସନ୍ରେ ଅଛି କ୍ୟାଲସିଟୋନିନ୍, ଥାଇରକ୍ସିନ୍, ପାରାଥାଇରଏଡ୍ ହରମୋନ୍ ଆଉ ମେଲାଟୋନିନ୍ ହରମୋନ୍। ତ ଥାଇରଏଡ୍ ଗ୍ଲାଣ୍ଡର କାମ କ'ଣ? ସେ ଇନ୍ ଜେନେରାଲରେ କ'ଣ ବଡିର ମେଟାବଲିଜିମକୁ ରେଗୁଲେଟ୍ କରିବ। ମେଟାବଲିଜିମ୍ ଇନ୍ the sense କ'ଣ ଯେ ହାର୍ଟ ରେଟ୍ କେମିତି ରହିବ, ଟେମ୍ପରେଚର କେମିତି ରହିବ, ଗଟ୍ ମାନେ କ'ଣ ଇଣ୍ଟେଷ୍ଟାଇନ୍ କେଉଁ ହିସାବରେ ପେରିଷ୍ଟାଲସିସ୍ କରିବ, ଏସବୁ ଇନ୍ ଜେନେରାଲ ହିସାବରେ ସେ କ'ଣ ରେଗୁଲେଟ୍ କରିଥାଏ। ଠିକ୍ ଅଛି। ତ ମେନଲି କେଉଁ ହରମୋନଟା ରେସ୍ପନ୍ସିବୁଲ୍ ତା ପାଇଁ? T4 ବା ଥାଇରକ୍ସିନ୍ ହରମୋନ୍। ଆଉ କିଛି ହିସାବରେ T3 ବି କ'ଣ ଇନ୍ ଜେନେରାଲ। ଏଇ ଟର୍ମଟା ମନେ ରଖିଥିବେ, ଇନ୍ ଜେନେରାଲ ମାନେ ପୁରା ସ୍ପେସିଫିକ୍ ନୁହଁ, ଇନ୍ ଜେନେରାଲ ମାନେ ସବୁ ମେଟାବଲିଜିମ୍ ଟିକେ ଟିକେ ଇଏ କ'ଣ ରୋଲ୍ କ୍ୟାରି ଆଉଟ୍ କରିବ, ଯେ ହାର୍ଟକୁ ଟିକେ ରେଗୁଲେଟ୍ କରିବ, ଟିକେ ବ୍ରେନ୍କୁ ରେଗୁଲେଟ୍ କରିବ, ବାକି ସବୁ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ମାନଙ୍କୁ ବି ରେଗୁଲେଟ୍ କରିବ। ଠିକ୍ ଅଛି। ତାପରେ ଆମର GI ବା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟକୁ ବି ଟିକେ ମାନେ କିଛି କିଛି ମାତ୍ରାରେ ଇଏ କ'ଣ ରେଗୁଲେଟ୍ କରିଥାଏ। ମାନେ ଇନ୍ ଜେନେରାଲ ଇଏ ମେଟାବଲିଜିମକୁ କ'ଣ କଣ୍ଟ୍ରୋଲରେ ରଖିଥିବା, ରେଗୁଲେଟ୍ କରିଥାଏ। ଠିକ୍ ଅଛି। ତ ଥାଇରଏଡ୍ ହରମୋନ୍ କ'ଣ responsible for regulating general metabolism of human body. ଠିକ୍ ଅଛି। ତ ରାଇଟ୍ ଆନ୍ସରଟି କ'ଣ ଆମର ଅପସନ୍ ନମ୍ବର ବି। କ୍ୟାଲସିଟୋନିନ୍ର କାମ କ'ଣ? କ୍ୟାଲସିଟୋନିନ୍ ହେଲା କ୍ୟାଲସିୟମର ଲେଭେଲକୁ ଇଏ କ'ଣ ମେଣ୍ଟେନ୍ ରଖିଥାଏ। ପାରାଥାଇରଏଡ୍ ବି କ୍ୟାଲସିୟମର ଲେଭେଲକୁ ରେଗୁଲେଟ୍ କରିବାରେ ହେଲ୍ପ କରିଥାଏ। ମେଲାଟୋନିନ୍ କ'ଣ ସ୍ଲିପ୍ ୱେକ୍ ସାଇକେଲକୁ ମେଣ୍ଟେନ୍ କରେ, ସ୍ଲିପ୍ ଆଣ୍ଡ ୱେକ୍ ସାଇକେଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The adrenal medulla secretes. ତ କ୍ୱେଶ୍ଚନରେ କ'ଣ ପାଇଛି? ଆଡ୍ରେନାଲ ମେଡୁଲା। ଆଡ୍ରେନାଲ ଗ୍ଲାଣ୍ଡର ଆଉ ଗୋଟେ ନାଁ କ'ଣ? ସୁପ୍ରାରେନାଲ ଗ୍ଲାଣ୍ଡ। ତ ତାର କ'ଣ ଗ୍ରସଲି ସେ ଦୁଇଟା ପୋର୍ସନରେ ଡିଭାଇଡେଡ୍। ଇନର ପୋର୍ସନଟା ହେଲା ମେଡୁଲା, ଆଉଟର ପୋର୍ସନଟା ହେଲା କର୍ଟେକ୍ସ। ତ ଏ କ୍ୱେଶ୍ଚନ୍ ଆସିଛି ମେଡୁଲାରୁ। ଆଉ ମେଡୁଲା କ'ଣ ସିକ୍ରେଟ୍ କରିଥାଏ? କାଟେକୋଲାମାଇନ୍ସ। କାଟେକୋଲାମାଇନ୍ସ ବା ଯାହାକୁ ଆମେ ଏପିନେଫ୍ରିନ୍ ଆଣ୍ଡ ନନ୍ ଏପିନେଫ୍ରିନ୍ କହିଥାଉ କିମ୍ବା ନୋରାଡ ଏଡ୍ରେନାଲିନ୍ ଆଣ୍ଡ ନନ୍ ଏଡ୍ରେନାଲିନ୍ କହିଥାଉ। ତ ରାଇଟ୍ ଆନ୍ସରଟି କ'ଣ ଆମର ଅପସନ୍ ନମ୍ବର ବି ହେଲା ଆଡ୍ରେନାଲିନ୍ ରାଇଟ୍ ଆନ୍ସର, ଯେଉଁଟାକି ଆଡ୍ରେନାଲ ମେଡୁଲାରୁ ରିଲିଜ୍ ହେଇଥାଏ। ଏମିତି ଆଡ୍ରେନାଲ କର୍ଟେକ୍ସରୁ ଆମର କ'ଣ କର୍ଟେକ୍ସ ରିଜନରୁ ଆମର ରିଲିଜ୍ ହେଇଥାଏ ଗ୍ଲୁକୋକର୍ଟିକଏଡ୍ସ, ମିନେରାଲୋକର୍ଟିକଏଡ୍ସ, କର୍ଟିକଏଡ୍ସ ଆଉ କ'ଣ ଆମର ସେକ୍ସ ହରମୋନ୍ସ ବା ଆଣ୍ଡ୍ରୋଜେନ୍ସ, ସେକ୍ସ ହରମୋନ୍ସ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଛି, which hormone plays a key role in calcium homeostasis? ତ କ୍ୱେଶ୍ଚନ କ'ଣ ପଚାରିଛି ଯେ କେଉଁ ହରମୋନ୍ କ୍ୟାଲସିୟମ ହୋମିଓଷ୍ଟାସିସ୍ରେ କି ରୋଲ୍ ପ୍ଲେ କରିଥାଏ ବା ଇମ୍ପୋର୍ଟାଣ୍ଟ ରୋଲ୍ କାହାର ଥାଏ। ତ ଏଥିରେ କ'ଣ ପଚାରିଛି? Calcium homeostasis. Homeostasis ମାନେ ପ୍ରାୟ ସମସ୍ତେ ଜାଣିଥିବେ କ'ଣ, କ୍ୟାଲସିୟମର ଯିଏ ବାଲାନ୍ସ ମେଣ୍ଟେନ୍ କରେ ବଡିରେ। ତ ଅପସନ୍ରେ କ'ଣ କ'ଣ ଅଛି ଦେଖିବା। ଅପସନ୍ ଏ ହେଲା insulin, option B calcitonin, option C glucagon ଆଉ ଅପସନ୍ ଡି କର୍ଟିସଲ। ତ ଏଇଥିରେ ଅପସନ୍ ଏ, ଅପସନ୍ ସି ଆଉ ଅପସନ୍ ଡି ବିଷୟରେ ଆମେ ପ୍ରିଭିୟସ୍ MCQ ଗୁଡ଼ାକରେ ଡିସ୍କସ୍ କରିଥିଲେ ଯେ ଇନ୍ସୁଲିନ୍ କ'ଣ ବ୍ଲଡ୍ ଗ୍ଲୁକୋଜ୍ ରେଗୁଲେଟ୍ କରେ, ଗ୍ଲୁକାଗନ୍ କ'ଣ ଇଏ ବି ବ୍ଲଡ୍ ଗ୍ଲୁକୋଜ୍ ରେଗୁଲେଟ୍ କରେ। ଇନ୍ସୁଲିନ୍ କ'ଣ କରେ? ଯଦି ବ୍ଲଡ଼ରେ ଅଧିକା ଗ୍ଲୁକୋଜ୍ ହେଇଗଲେ ତାକୁ ସେ ସେଲ୍କୁ ଆବଜର୍ଭ କରିକି ବ୍ଲଡ୍ ଗ୍ଲୁକୋଜ୍ ଲେଭେଲକୁ ଲୋଅର୍ କରିଥାଏ। ଗ୍ଲୁକାଗନ୍ ତାର ଠିକ୍ ଓଲଟା କରିଥାଏ। କ'ଣ ବ୍ଲଡ଼ରେ ଯଦି ବ୍ଲଡ୍ ଗ୍ଲୁକୋଜ୍ ଲେଭେଲ୍ କମ୍ ହେଇଗଲା ହେଲେ ଇଏ ତାକୁ କ'ଣ ଯେଉଁ ଲିଭରରେ ଯେଉଁ ଗ୍ଲାଇକୋଜେନ୍ ରୂପରେ ଯେଉଁ ଗ୍ଲୁକୋଜ୍ ମଲିକ୍ୟୁଲ୍ ଆମର ଷ୍ଟୋର୍ ହେଇକି ଥାଏ ତାକୁ ସେ ଭାଙ୍ଗିଥାଏ ଆଉ ଗ୍ଲୁକୋଜ୍ ରିଲିଜ୍ କରିଥାଏ। କର୍ଟିସଲ ଆମର କ'ଣ ଇଏ ଷ୍ଟ୍ରେସ୍ ହରମୋନ୍। ଠିକ୍ ଅଛି। ତ ରହିଲା କ'ଣ ଅପସନ୍ ନମ୍ବର ବି, ଯାହାକି ଆମର ରାଇଟ୍ ଆନ୍ସର୍। ତ ଏବେ ଆମେ ବୁଝିବା ଯେ କେମିତି ହୋମିଓଷ୍ଟାସିସ୍କୁ ମେଣ୍ଟେନ୍ କରେ। ତ ବ୍ଲଡ୍ କ୍ୟାଲସିୟମ୍ ଲେଭେଲ୍ ମେଣ୍ଟେନ୍ କରିବା ପାଇଁ ଆମର ଦୁଇଟା ହରମୋନ୍ ରେସ୍ପନ୍ସିବୁଲ୍ ବା ଦୁଇଟା କ'ଣ ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ରେସ୍ପନ୍ସିବୁଲ୍। ଗୋଟେ ହେଇଗଲା କ'ଣ ଥାଇରଏଡ଼୍ ଗ୍ଲାଣ୍ଡ ଆଉ ସେକେଣ୍ଡ ହେଇଗଲା କ'ଣ ଆମର ପାରାଥାଇରଏଡ଼୍ ଗ୍ଲାଣ୍ଡ। ପାରାଥାଇରଏଡ଼୍ ଗ୍ଲାଣ୍ଡ। ତ ଥାଇରଏଡ଼୍ ଗ୍ଲାଣ୍ଡ କ'ଣ ରିଲିଜ୍ କରିଥାଏ? ଥାଇରଏଡ଼୍ ଗ୍ଲାଣ୍ଡ ରିଲିଜ୍ କରିଥାଏ କ୍ୟାଲସିଟୋନିନ୍। ଆଉ ପାରାଥାଇରଏଡ଼୍ କ'ଣ? ପାରାଥାଇରଏଡ଼୍ ହରମୋନ୍ ବା PTH କହନ୍ତି। ତ ଚାଲନ୍ତୁ ବୁଝିବା କେମିତି ଇଏ ରେଗୁଲେଟ୍ କରେ। ତ ମନେ କରନ୍ତୁ ବ୍ଲଡ଼ରେ କ୍ୟାଲସିୟମ୍ ଲେଭେଲ୍ କମ୍ ହେଇଗଲା, ବ୍ଲଡ଼ରେ କ୍ୟାଲସିୟମ୍ ଲେଭେଲ୍ କମ୍ ହେଇଗଲା, ତ ଏଇ ଲୋ କ୍ୟାଲସିୟମ୍ ଲେଭେଲ୍ ବାଲା ବ୍ଲଡ଼ କିଏ ପାଇଲା? ଆମର ପାରାଥର୍ମୋନ୍ ଗ୍ଲାଣ୍ଡ ପାଇଲା। ତ ଏବେ ଇଏ କ'ଣ ପାରାଥର୍ମୋନ୍ ଇଏ ଷ୍ଟିମୁଲେଟ୍ ହେଇଯିବ, କ'ଣ ରିଲିଜ୍ କରିବ? PTH ବା ପାରାଥାଇରଏଡ୍ ହର୍ମୋନ୍। ଏ ପାରାଥାଇରଏଡ୍ ହର୍ମୋନ୍ କ'ଣ କରିବ? ଇଏ ବୋନ୍ ସେଲ୍କୁ ବା ବୋନ୍ସକୁ ଇଏ ଷ୍ଟିମୁଲେଟ୍ କରିବ। କ'ଣ ପାଇଁ? ଯେ କ୍ୟାଲସିୟମ୍ ରିଲିଜ୍ କରିବା ପାଇଁ। ବ୍ଲଡ଼ ଷ୍ଟ୍ରିମ୍କୁ ଇଏ କ'ଣ କରିବ? କ୍ୟାଲସିୟମ୍ ରିଲିଜ୍ କରିବ। ତ ପାରାଥାଇରଏଡ୍ ହର୍ମୋନ୍ କ'ଣ କଲା? କ୍ୟାଲସିୟମର ରିସର୍ପସନ୍ କରେଇଲା, ଏବଜର୍ପସନ୍ ନୁହଁ, ଇଏ ରିସର୍ପସନ୍। ଏଇଥିରେ କ'ଣ ହୁଏ? ମାନେ କ୍ୟାଲସିୟମ୍ ରିଲିଜ୍ ହେଲା କେଉଁଠିରୁ? ବ୍ଲଡ଼ ଷ୍ଟ୍ରିମ୍କୁ। ତ ତା ଦ୍ୱାରା କ'ଣ ହେଲା? କ୍ୟାଲସିୟମ୍ ଲେଭେଲ୍ ବଢ଼ିଲା। ଏଇଟା ହେଲା ଗୋଟେ ପ୍ରକାର କାମ। ପୁଣି ଆଉ କ'ଣ କରିବ ଏ ପାରାଥର୍ମୋନ୍? ଏ ପାରାଥର୍ମୋନ୍ ଇଣ୍ଟେଷ୍ଟାଇନ୍ ବା ଗଟ୍ରୁ କ'ଣ କରିବ? କ୍ୟାଲସିଟ୍ରଲ୍ ରୂପରେ କ'ଣ କ୍ୟାଲସିୟମକୁ ଏବଜର୍ବ କରିବ। ଠିକ୍ ଅଛି, ଏଇଟା ହେଲା ତାର ସେକେଣ୍ଡ ଆକ୍ସନ୍। ଆଉ ଥାର୍ଡ କ'ଣ? ଇଏ କିଡନୀକୁ କ'ଣ କହିବ ଯେ ବ୍ଲଡ଼ରୁ ଏକ୍ସେସ୍ ଆମାଉଣ୍ଟ ଅଫ୍ କ୍ୟାଲସିୟମକୁ ସେ କ'ଣ ଏକ୍ସକ୍ରିଟ୍ କରିବାକୁ ସେ ତାକୁ ମନା କରିବ। ଠିକ୍ ଅଛି, ଏଇ ତିନିଟା ଉପରେ କ'ଣ ପାରାଥାଇରଏଡ୍ ହର୍ମୋନ୍ କ'ଣ ବ୍ଲଡ଼ରେ କ୍ୟାଲସିୟମ ଲେଭେଲକୁ ବଢ଼େଇଥାଏ। କ'ଣ କରିଥାଏ ପାରାଥାଇରଏଡ୍ ହର୍ମୋନ୍ର କାମ କ'ଣ? ବ୍ଲଡ଼ରେ କ୍ୟାଲସିୟମ ଲେଭେଲକୁ ବଢ଼େଇଥାଏ। ଠିକ୍ ତାର ଉଲ୍ଟା କ'ଣ? କ୍ୟାଲସିଟୋନିନ୍। କ୍ୟାଲସିଟୋନିନ୍ କ'ଣ କରିବ? ଯେତେବେଳେ ବି ବ୍ଲଡ଼ରେ କ୍ୟାଲସିୟମ ଲେଭେଲ୍ ବଢ଼ିଯାଏ, ତ କ'ଣ ଏ ବ୍ଲଡ଼ କିଏ ପାଇବ? ଆମର ଥାଇରଏଡ଼ ଗ୍ଲାଣ୍ଡ। ଯେ କ୍ୟାଲସିୟମ ରିଚ୍ ବ୍ଲଡ଼ କିଏ ପାଇଲା? Thyroid gland. ଏବେ ଥାଇରଏଡ଼ ଗ୍ଲାଣ୍ଡ ଷ୍ଟିମୁଲେଟ୍ ହେଇଯିବ, ସେ କ'ଣ ରିଲିଜ୍ କରିବ? ସେ ରିଲିଜ୍ କରିବ କ୍ୟାଲସିଟୋନିନ୍। କ୍ୟାଲସିଟୋନିନ୍ ଯେଉଁ ଇନ୍ ଲାଗିଛି, ସେଇଥିରୁ ଆପଣ ମନେ ରଖିବେ ଯେ ଇନ୍ ଇନଟୁ ଦ ବୋନ୍। ଠିକ୍ ଅଛି, ଏ ଏକ୍ସଟ୍ରା ଆମାଉଣ୍ଟ ଅଫ୍ କ୍ୟାଲସିୟମ ଆୟନକୁ ବ୍ଲଡ଼ରୁ କେଉଁଠିକି? ବୋନ୍କୁ ଇଏ କ'ଣ କରାଏ? ଡିପୋଜିଟ୍ କରାଏ। ପାରାଥର୍ମୋନ୍ କ'ଣ କରୁଥିଲା? ବୋନ୍ରୁ ରିଲିଜ୍ କରୁଥିଲା। ଆଉ ଏ ଯେଉଁ କ୍ୟାଲସିଟୋନିନ୍ ଇଏ କ'ଣ କରିବ? ଡିପୋଜିଟ୍ କରିବ। ଠିକ୍ ଅଛି, ତ ଏଇ ହିସାବରେ କ'ଣ କ୍ୟାଲସିଟୋନିନ୍ ଆଉ ପାରାଥର୍ମୋନ୍ କ'ଣ ବ୍ଲଡ଼ କ୍ୟାଲସିୟମ ଲେଭେଲକୁ ମେଣ୍ଟେନ୍ କରନ୍ତି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆହୁରି କିଛି ଇଣ୍ଟରେଷ୍ଟିଂ MCQs ନେଇକି ଆଉ ଗୋଟେ ନୂଆ ସେସନ୍ରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.